ଆଜି କି ଅବସ୍ଥା ହେଇଛି ଓଡ଼ିଶାରେ, ହେ ଜଗନ୍ନାଥ! କୋଉ ଭଳିଆ ପରିସ୍ଥିତି ଏଇନା, ପୋଲିସ ଅତ୍ୟାଚାର ଥାନା ମାନଙ୍କରେ। ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୟନୀୟ ଅବସ୍ଥା ଓଡ଼ିଶାରେ, ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଯେଉଁପରି ଭାବେ ପୋଲିସ ଅତ୍ୟାଚାର ବଢ଼ୁଛି, ଆଉ ଲୋକ ବଞ୍ଚିବେ କେମିତି? ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କୋରାପୁଟ, କଳାହାଣ୍ଡି, ଫୁଲବାଣୀ, ବାଲିପାଟଣା, ବାରଙ୍ଗ, ଯେକୌଣସି ଜାଗାକୁ ଯିବ ପୋଲିସ ଅତ୍ୟାଚାର, ମର୍ଡର, ଚୋରି, ଡକାୟତ, ରେପ୍, ଟୋଟାଲ ଆଇନ ଶୃଙ୍ଖଳା ବିଫଳ ଓଡ଼ିଶାରେ। ଜଗନ୍ନାଥଙ୍କ ରାଜ୍ୟ ଇଏ, ଜଗତର ନାଥ ହେଉଛନ୍ତି ଆମର ସବୁଠୁ କର୍ତ୍ତା, ତାଙ୍କ ନେତୃତ୍ୱରେ ସାରା ପୃଥିବୀ ଚାଲିଛି। ଆଜି କି ଅବସ୍ଥା ହେଇଛି ଓଡ଼ିଶାରେ, ହେ ଜଗନ୍ନାଥ! କୋଉ ଭଳିଆ ପରିସ୍ଥିତି ଏଇନା, ପୋଲିସ ଅତ୍ୟାଚାର ଥାନା ମାନଙ୍କରେ। ମୁଁ କହିଗଲି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଜୟପୁର, ଫୁଲବାଣୀ ଯାଇଥିଲୁ ଆମେ, ରାୟଗଡ଼ା, ଆଦିବାସୀଠୁ ଆରମ୍ଭ କରି ଅତ୍ୟାଚାର, ମାଡ଼, ଗାଳି, ମର୍ଡର, ଚୋରି, ଡକାୟତ। ଇଏ 2 ବର୍ଷ ଭିତରେ ହାରାହାରି 750 ମର୍ଡର, 1500 ରେପ୍, 16,000 ନାରୀ ନିର୍ଯାତନା। ଏ ଇତିହାସରେ ବିରଳ। ପୃଥିବୀ ଇତିହାସରେ କଳଙ୍କିତ ହେଇଗଲା ଓଡ଼ିଶା ଆଇନ ଶୃଙ୍ଖଳା ଦୃଷ୍ଟିରୁ। ଏ ଯେଉଁପରି ଭାବେ ପରିସ୍ଥିତି ହେଉଛି, ତମେ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରୁଛ ମୋହନ ମାଝୀ, କିନ୍ତୁ ସକ୍ସେସଫୁଲ ହେଇପାରୁନ। ଏନକାଉଣ୍ଟର ପାଇଁ ତମେ ଦେଇଛ ଅର୍ଡ଼ର, କିଛି ସେଭଳିଆ ସକ୍ସେସଫୁଲ ଦୁଇ ତିନିଟା ଗଞ୍ଜାମ, ଆଉ ଗୋଟେ କେଉଁଠି ହେଇଛି। ଚାରିଆଡ଼େ ହାହାକାର, କି ଅବସ୍ଥା! ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ, ଆପଣ ରିଭ୍ୟୁ କରିଥିଲେ କ'ଣ ହେବ? ଗୋଟେ ବିରାଟ ପୋଲିସ ବଦଳି କଲେ କ'ଣ ହେବ? ଏସ୍ପି ବଦଳି କଲେ କ'ଣ ହେବ? ତୃଣମୂଳ ସ୍ତରକୁ ଯାଇ ଜଗ। ତମ ଗାଡ଼ିରେ ଯାଉଥିଲା 25ଟା ଗାଡ଼ି, ଯାଉ କମେଇ ଦେଇଛ, ଭଲ। ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲା, ପଇସା ତମେ ଚାନ୍ଦା ଆଦାୟ କଲ, ତମ ପ୍ରଧାନମନ୍ତ୍ରୀ, ତମ ସଭାପତି, ତମ ନରେନ୍ଦ୍ର ମୋଦି ଆଦାୟ କଲା। ଇଲେକ୍ସନ ଗଞ୍ଜାମରେ ଯାଇ, ଇଏ ୱେଷ୍ଟ ବେଙ୍ଗଲରେ 3000 କର୍ମଚାରୀଙ୍କୁ ଏମ୍ପି ଏମ୍ଏଲ୍ଏ ଧରିକି ପଇସା ବାଣ୍ଟିଲା। ଫରେନରେ ଯାଇକି ଟୁର୍ କରିକି ହୋଟେଲରେ ଗାଧୁଆ ଗାଧି କରି ସାବୁନ କାଖରେ ମାରିକିରି ଚକୋଲେଟ୍ ଖୁଆଇଲା। ଏ ଦେଶ ପଇସା, ଗରିବଙ୍କ ପଇସା। ଇଆଡ଼େ ଦରଦାମ, ନରେନ୍ଦ୍ର ମୋଦି, ଇଆଡ଼େ ଦରଦାମ ହୁ ହୋଇ ବଢ଼ି ଚାଲିଛି। ଭୟଙ୍କର ପରିସ୍ଥିତି, ଆଇନ ଶୃଙ୍ଖଳା ବିଫଳ, କି ଅବସ୍ଥାରେ ଆମେ ଅଛୁ। ତେଣୁ ଆପଣ ଜରିଆରେ ନିବେଦନ, ମୋହନ ମାଝୀ, ଏଇନା ବି ସମୟ ଅଛି, ପୋଲିସ ତାଗିଦ କର।
ସାର୍, ବିଜେପି ସରକାର କହୁଛି ଆମେ ଏନକାଉଣ୍ଟର କରିକି ଧରୁଛୁ ଦୋଷୀମାନଙ୍କୁ।
ଛି ଛି ଛି, ଏନକାଉଣ୍ଟର କାହାକୁ କରିଦେଲେ? ଏ ଯେଉଁ ଯୋଡ଼ା ପିମ୍ପୁଡ଼ି ଭଳିଆ ଲୋକକୁ, ତାଙ୍କର ଫେରେ ନଖରେ ବାଜିଛି, ଦିହରେ ବି ବାଜିନି। ଲଜ୍ଜା ଲାଗୁନି?
ସେ ଆପଣ ଯାଇଥିଲେ ଆଇନ ମନ୍ତ୍ରୀ ପାଖକୁ? ଆପଣ ଆଇନ ମନ୍ତ୍ରୀ ପାଖକୁ ଯାଇଥିଲେ?
ସେ କ'ଣ କରିବେ? ତାଙ୍କ ହାତରେ କ'ଣ ଅଛି? ପୋଲିସ କରିବେ ତୃଣମୂଳ ସ୍ତରରେ। ଶାସନ ଦାୟିତ୍ୱ ତାଙ୍କୁ ଦିଆହେଇଛି। ପୋଲିସ, ଏଡ଼େ ବଡ଼ ଦେଶ, କେଇଟା ପୋଲିସ? କିନ୍ତୁ ଆମ ଦେଶ ଆମର, ଏ ମାଟି ଆମର, ଯେଉଁ ଗାଁରେ ଯେଉଁ ସହରରେ ଯେ ଆମେ ଜନ୍ମ ହେଇଛେ ଆମର, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବା ଆମର। ପୁଲିସ କ'ଣ କରିବେ? ଆମେ ହତ୍ୟାରୁ ଦୂରେଇକି ରହିବା, ଆମେ ଗଣ୍ଡଗୋଳରୁ ଦୂରେଇ ରହିବା ଆମେ। ତେଣୁ ଆମେ ସଜାଗ ରହିବା ଦରକାର ଜନସାଧାରଣ। ହେ ଛାତ୍ର ସମାଜ, ହେ ମହିଳା ସମାଜ, ହେ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମାଜ, ଆମ ମାଟିର ଆମେ ମର୍ଯ୍ୟାଦା ରଖିବା, ଆମ ମା ଭଉଣୀଙ୍କ ମର୍ଯ୍ୟାଦା ରଖିବା, ଆମେ ଲୋକଙ୍କ ଜୀବନ ମର୍ଯ୍ୟାଦା ରଖିବା, ସର୍ବାଙ୍ଗୀନ ଉନ୍ନତି କରିବା। ଖାଲି ସରକାରଙ୍କ ଉପରେ ଆମେ ନିର୍ଭର କରିବାନି, ତାହେଲେ ଭଲ ହେବ।
ତାହେଲେ 12 ତାରିଖ ଯୋଉ 2 ବର୍ଷ ପୂର୍ତ୍ତି ପାଳନ କରି କଣ ପାଳନ?
ଏ ଠିକ କରିବେ, ବହୁତ ଏଇଆ କରିବେ। ହାରାହାରି 16,000 ରେପ୍ ହେଲାଣି, ନାରୀ ନିର୍ଯାତନା।
ନରେନ୍ଦ୍ର ମୋଦି ଆଉଛନ୍ତି।
ସେଥିପାଇଁ ଯେମିତି ଆମକୁ ମେଡାଲ ଦିଅ। ଏବଂ 3,500 2 ବର୍ଷ ମର୍ଡ଼ର ହେଲାଣି, ଆମକୁ ମେଡାଲ ଦିଅ। ଏବଂ ଚାଉଳ, ଡାଲି, ତେଲ, ମସଲା, ଘିଅ ସବୁ ରେଟ୍ ବଢ଼ିଗଲାଣି, ଆମକୁ ଆୱାର୍ଡ଼ ଦିଅ, କୃଷି ଆୱାର୍ଡ଼ ଦିଅ। ଆମର ଆଳୁ ଆଉଛି ଆନ୍ଧ୍ରରୁ, ଆମର ଆଉଛି ପିଆଜ ମହାରାଷ୍ଟ୍ର ନାସିକରୁ, କଦଳୀ, ମାଛ, ଅଣ୍ଡା ହେଉଛି ଆନ୍ଧ୍ରରୁ, ଫୁଲ ହେଉଛି ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରରୁ। ଆମର କ'ଣ ଏଠି ଅଛି କି? କ'ଣ ଅଛି? କିଛି ଅଛି? ବାହାର ରାଜ୍ୟରୁ ଆଇଲେ ଆମେ ଖାଇବା। ଆମର ଖାଲି ଭାଷଣ ନା ଆଉ କୃଷିରେ ଆମ ଗୋଡ଼ରେ ଠିଆ ହେଇଛ ନା ଗୋଡ଼ରେ ଆଙ୍ଗୁଠିରେ ଠିଆ ହେଇଛ ତମେ? କେତେ ଆଳୁ ହେଉଛି ଭାଇ ତମ ରାଜ୍ୟରେ? 80 ଭାଗ ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ। ପିଆଜ କେତେ ହେଉଛି ଭାଇ? ନାସିକରୁ ଆଉଛି 92 ଭାଗ। ଆରେ ମାଛ ଆସୁଛି କେତେ ଭାଇ? 83 ଭାଗ ମାଛ ଆଉଛି ଆନ୍ଧ୍ରରୁ। ଯାହା ଦରକାର ଆମେ ଖାଇବା ପାଇଁ କିଛି ନାହିଁ ଓଡ଼ିଶାରେ। କେବଳ ଆବାଜ, ମାଇନିଂ ଭରା, କ୍ରୋମ୍ ଭରା, ବକ୍ସାଇଟ୍ ଭରା, ଲୁହାପଥର ଭରା, କୋଇଲା ଭରା। କେବଳ ମୋହନ ମାଝୀ ଜଣେ ନିରୀହ ଲୋକ, ଭଦ୍ରଲୋକ, ଆଦିବାସୀ ଦସ୍ତଖତ କରିବା ପାଇଁ ଅଛି। ସବୁ ଟାଟା, ଆଦାନୀ, ଆମ୍ବାନୀ। 16ଟା ଖଣି ଦିଆ ସରିଲାଣି, ବକ୍ସାଇଟ୍, ଲୁହାପଥର, କୋଇଲା ଦିଆ ସରିଲାଣି, ଟଙ୍କାଟା ପାଇନାହାନ୍ତି ମୋହନ ମାଝୀ, ନିରୀହ ଲୋକ। ସବ ଶାହ ଏବଂ ନରେନ୍ଦ୍ର ମୋଦି ଗୋଦେଇକି ରଖୁଛନ୍ତି ଦିଲ୍ଲୀରେ। ଆମ ଜମି, ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ କୋଇଲା, ଆମ ଲୁହାପଥର ଲିଜ୍ ଦିଆ ସରିଲାଣି, କେବଳ ମୁଖ୍ୟମନ୍ତ୍ରୀ ଦସ୍ତଖତ ମାରିଛନ୍ତି। ଲଜ୍ଜା, ଲଜ୍ଜା। କଂଗ୍ରେସ ଆନ୍ଦୋଳନ ଚଲେଇଛି, ଚାରିଆଡ଼େ ଚାଲିଛି ଆନ୍ଦୋଳନ।